ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଉ କାନ୍ଦି କାନ୍ଦି ଚାଲିଅଛି ସେ ବୀର ହିରଣ୍ୟ।
ଏ କାମ ବର କଲୁ।
ତପସ୍ୟା କରିବ, କାମନା ହୋଇବ ପୂରଣ। ମାଙ୍କୁ ମନ ଭିତରେ ଚିନ୍ତା କରି ତପସ୍ୟା କରିବା ପାଇଁ ଚାଲିଛି। ଆଜ୍ଞା, ତପସ୍ୟା କରିବା ପାଇଁ ଗୋଟେ ଜାଗା ଦରକାର। ନାଇଁ ଆଜ୍ଞା, ଜାଗା ନହେଲେ ତପସ୍ୟା ହେଇପାରିବନି। ମୁଁ ଚିନ୍ତା କରିବି ଆଜ୍ଞା, ଇଏ ଗେଲପୁର ମଞ୍ଚ ଭାରି ସୁନ୍ଦରିଆ ହେଇଛି,
ଲାଇଟ୍ ଜଳୁଛି, ମାଇକି ବାଜୁଛି,
ଏଇଠି ବସି ତପସ୍ୟା କରିବି। ସାରେ ହବ?
ହବନି।
ହବ ଆଜ୍ଞା। କାହିଁକି? ତପସ୍ୟା କରିବା ପାଇଁ ଗୋଟେ ନିକାଞ୍ଚନ ଜାଗା ଦରକାର।
ଆଜ୍ଞା ଆଜ୍ଞା,
ନହେଲେ ହବନି। ଏ ପୁଅ, ତାହେଲେ କୋଉ ଜାଗାକୁ ହିରଣ୍ୟ କବଚ ନିଷ୍ପତ୍ତି ନେଲା ଏଇଠି ତପସ୍ୟା କରିବି? ଆଦି କାବ୍ୟ, ଆଦି କାବ୍ୟ,
ଆଦି କବି ଦରକାର।
ଆଦି କବି ବାଲ୍ମୀକି ଆଦି କାବ୍ୟରେ ପ୍ରମାଣ ଦେଲେ କୋଉ ଜାଗାରେ ତପସ୍ୟା କରିବେ ବୋଲି ହିରଣ୍ୟ କବଚ ସ୍ଥିର କଲା। ବାଲ୍ମୀକି ରାମାୟଣ। ମନ ଦେଇକରି ଶୁଣ। ଗିରି ପ୍ରସ୍ଥେ ସୁରମ୍ୟେଷୁ ପୁଷ୍ପବଦ୍ଭି ମନୋରମେ ସଂସିକ୍ତ ଶିଖରା ଶୈଳା ବିରାଜନ୍ତେ ମହାଦ୍ରୁମେ। ହେ ସଜ୍ଜନ, ହେ ମୋର ଗୁଣଗ୍ରାହୀ ବିବେକୀ ମାନେ, କୁହରେ ବାଲ୍ମୀକି ଲେଖିଲେ ଗିରି ପ୍ରସ୍ଥେଷୁ ର ଗୋଟେ ମହିମାମୟ ମହିମାମୟ ପାହାଡ଼ ପର୍ବତ। ପୁଅରେ, ସେ ପର୍ବତ କିଏ? ରହ, ହଉ ହଉ ଆଜ୍ଞା, ଯୋଉଠି ଆଜ୍ଞା ଗରୁଡ଼ ମହାରାଜଙ୍କର ଆବାସସ୍ଥଳୀ, ସେ ପର୍ବତ ନାଁ ହଉଛି ରୈବତକ। ଆଜ୍ଞା, ପାହାଡ଼ ଉପରେ ତପସ୍ୟା କଲାନି, ପ୍ରସ୍ଥେଷୁ। ପ୍ରସ୍ଥ କହିଲେ ଆଜ୍ଞା ରୈବତକ ପର୍ବ।
ପାଦଦେଶ,
ହଁ, ରୈବତକ ପର୍ବତର ପାଦ ତଳ। ପ୍ରଭୁ ମଙ୍ଗଳ କର। ପୁଅରେ, ସେଇ ପାହାଡ଼ ପାଦ ତଳେ ତପସ୍ୟା କରିବା ପାଇଁ ସ୍ଥିର କଲା। ଆପଣମାନେ ମତେ ପଚାରି ପାରନ୍ତି, ମହାରଣା ଏତେ ଆଡେ ବୁଲିଲା, ସେଇଠି କାହିଁ ତପସ୍ୟା କରିବେ?
ଝାଡ଼ା ଯିବାକୁ ସୁବିଧା।
ର ଟୁନା ଏପ୍ରିଲ ମାସର ଯୋଉ ଖରା,
ପ୍ରବଳ ଖରା।
ମୁଁ ହଇଲା ଦିନ କହିଥିଲି, ମୋ ବସାଘରେ ଗୋଟିଏ ଫ୍ୟାନ, ତାଙ୍କ ବସାଘରକୁ ଦେଇଛ, ସେ ପୋଷା ପୁଅ ଗୁଞ୍ଜାରୁଅ ତିନି ଡାକରେ ନ କରିବେ ଓ ମୁଁ ଘର ପୁଅ, ମତେ ଗୋଟିଏ ଫ୍ୟାନ ଦେଇଛ।
ଆମକୁ ଦେଇନାହାନ୍ତି। ଆଉ ଆମକୁ ନାହିଁ, ସେ ଆମ ଅତିଥି ସାର୍।
ଆମ ବାପା ମାନେ କହିଥିଲେ ତମକୁ ଆଉ ଗୋଟେ ଫ୍ୟାନ ଦବୁ।
ଆମର ଘର କଥା।
କାହିଁ ଦଉଛନ୍ତି?
ଆମ ପଙ୍ଖା ନେଇ ତାଙ୍କୁ ଦିଅ।
କାହିଁ ଦଉଛନ୍ତି?
ସେ ପାଲା ଗାଆନ୍ତୁ।
ରହି ହଉନାହିଁ। ଏ ପୁଅ, ଏମିତିଆ ଗୋଟିଏ ଜାଗା ନିର୍ବାଚିତ ହବ, ଖରା ହେଲେ ବି
ଆଜ୍ଞା,
ତପସ୍ୟା କରିହବ,
ତପସ୍ୟା କରିହବ, ଯୋଉଠି ତପସ୍ୟାରେ ବିଘ୍ନ ହବନି। ବାଲ୍ମୀକି ଲେଖିଲେ ସେ ରୈବତକ ପାହାଡର ପାଦ ତଳେ ବିରାଜନ୍ତେ ମହାଦ୍ରୁମ। ମହାଦ୍ରୁମ, ବଡ ବଡ ଗଛ। ସେ ପାହାଡ ପାଦ ତଳେ ଆକାଶକୁ ମୁଣ୍ଡ ଟେକି ସୁଶୀତଳ ଛାୟା ଦାନ କରୁଛନ୍ତି। କିନ୍ତୁ କୋଉ ଗଛ? କଣ ଚାକୁଣ୍ଡା ଗଛ?
ନା ନା।
ଆମ୍ବ ଗଛ? କୋଉ ଗଛ କହିଲେନି ବାଲ୍ମୀକି, ଗଛ ନାଁ ଦେଲେନି। ତା ମାନେ ସେଠି ଯୋଉ ଗଛ ଅଛି, ସେ ଗଛର କଣ ନାଁ ନାହିଁ?
କବି କହିଦେବେ।
କବି କହିବେ। କିଏ କହିବେ?
କୋଉ କବି?
କବି ହେଲେ ଜୟଦେବ।
ଜୟଦେବ।
ରାମ ଗୀତ ଗୋବିନ୍ଦ ଜୟଦେବ କବି ପ୍ରମାଣ ଦେଲେ। ସେ କୋଉ କୋଉ ଗଛ ଅଛି ମନ ଦେଇ ଶୁଣ।
କଣ କୁହନ୍ତୁ?
ଚମ୍ପକ ଭୁର୍ଜ।
ବୁଢା ହେଲେଣି, ମୋ ଗାଡ଼ି ତ ଭାବୁଛି ଚାଲୁଛି ବୋଲିକି, ତମେ ତ ମୋଠୁ 10 ବର୍ଷ ଭିତରେ କମ, ତମର କଣ ହଉଛି?
ଚାଲିଛି ଚାଲିଛି। ଆମର କ୍ୟାପଚର ମୋବିଲ, ଆମର ମୋବିଲ ସେମିତିଆ ରେଟିଆ ମୋବିଲ।
ସେ ଗଛ ତା ନାଁ କହିଲେ ଜୟଦେବ, ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ
ହଁ କୁହ, କଣ କହିଲି?
ଭୂଷିତ ଭାଗಂ, ଭୂଷିତ ଭାଗಂ, ଚମ୍ପକ ଭୁଜ କଦମ୍ବ ତମାଳ, ମୁନିଦ୍ରୁମ ଭୂଷିତ ଭାଗಂ, ମୁନିଦ୍ରୁମ ଭୂଷିତ ଭାଗಂ, ମୁନିଦ୍ରୁମ ଭୂଷିତ ଭାଗಂ,
ହରି ମୁନିଦ୍ରୁମ ହରି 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 ବୈର ବିହୀନ ମତ ଗଜ ସିଂହ,
ହରିର ବିହୀନ ମାତା ଗଜ ସିଂହ,
ଆହାରେ ବୈର ବିହୀନ
ମାତା ଗଜ ସିଂହ, ଭୈରବିହୀନ ମାତା ଗଜ ସିଂହ,
ମୟୂର ମହାବିଷ
ହରି ହରି ମୟୂର ମହାବିଷ ନାଗ,
ହେ ମୋର ଗୁଣଗ୍ରାହୀ ବିବେକୀ ମାନେ, ଟିକେ ଧ୍ୟାନ ଦିଅନ୍ତୁ। ଯୋଉଠି ହିରଣ୍ୟ କବଚ ତପସ୍ୟା କଲା ସେଠି କୋଉ କୋଉ ଗଛ ଅଛି? ଚମ୍ପକ,
ହଁ ହଁ,
ଭୁର୍ଜ, କଦମ୍ବ, ତମାଳ, ଆଉ ଗୋଟିଏ ଗଛ ଅଛି, ତା ନାଁ ହଉଛି ମୁନିଦ୍ରୁମ।
ଭୁର୍ଜ, କଦମ୍ବ, ସେ ଗଛ ନୁହଁ, ସେ ଉଇ ହୁଙ୍କା
ଗୋଟେ ବାବାଜୀଙ୍କ ନାଁ ସହିତ ସେ ଗଛର ନାଁ, ସେ ଗଛ ନାଁ ହଉଛି ଅଗସ୍ତି।
ତାର କି ଗଛ ସିଏ? ଅଗସ୍ତି।
ଧାଡ଼ି ଧାଡ଼ି ହେଇ ଇଏ ଗଛ ଗୁଡା ସବୁ ଆକାଶକୁ ମୁଣ୍ଡ ଟେକି ସୁଶୀତଳ ଛାୟା ଦାନ କରୁଛି।
ବିପଦରେ ପଡ଼ିଲେଣି ମଉସା।
କଣ ବିପଦରେ?
ଇଏ ଘଞ୍ଚ ଜଙ୍ଗଲ, ସେଠି ତପସ୍ୟା କରିବ ହିରଣ୍ୟ, ହେଇ ହବନି, ହାପ ଥବ। ହାପ
ଆଜ୍ଞା, ଓଡ଼ିଆରେ ଗୋଟା ରୂଢି ନାହିଁ,
ହଁ। ହଁ,
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ।
ବାହାରିଲେ।
ଏଭଳିଆ ଯୋଉଠି ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ତ ଜୀବଜନ୍ତୁ ଥିବେ।
ସେଠି କେମିତି ତପସ୍ୟା ହବ?
ନାଇଁ ଆଜ୍ଞା,
ଠିକ ଅଛି, ଠିକ ଠିକ।
ପୁଅରେ, ତାହେଲେ ସେଠି ତପସ୍ୟା କେମିତି ହବ?
ହଁ ହଁ, ନାଇଁ, ହେଇ ହବନି, ହେଇ ହବନି।
ବାଘ ଯଦି ଖାଇଲା, ହାତୀ ଯଦି ଖୋଜ ପକେଇଦେଲା, ଭାଲୁ ଯଦି ଚାଟିଦେଲା,
ଟୋଟାଲି ହାଡ଼ ରହିବ, ଫାଟିଯିବ ଟୋଟାଲି, ଖାଲି ହାଡ଼ ଚାରି ଖଣ୍ଡ, ତପସ୍ୟା କେମିତି ହବ?
ତାହେଲେ କେମିତି ତପସ୍ୟା ହବ?
ସେଇ କଥା ପଡିଛି।
ହଁ, ସେ କଣ ତୋରି ଭଳିଆ ମୂର୍ଖ?
ହଁ, ଦେଖିଲ, ନା ନା,
ହିରଣ୍ୟ କବଚ ସେଇ ଜାଗାଟାକୁ କାହିଁ ବାଛିଛି?
ଏ ପାଲା ବାଲା ସେଇ ଯୁଗରୁ ଶୁଣୁଛନ୍ତି ଆଉ।
ଗୋଟାଏ ପଦ ନେ, ନାରୀ କବୟତ୍ରୀ ଅପର୍ଣ୍ଣା,
ଏତେବେଳେ ଜଣେ ଲେଡିଜ କବି ଆଇଲେ।
ଗୋଟାଏ ପଦ ଛାନ୍ଦ,
ବାବା ପୁଣି ଚାନ୍ଦରେ ରାଗ ଛୋଟ
ରାଗ ମାଲୋ କାମଦି ତମରି ଭଳିଆ ଜଣେ ମା, ଜଣେ ମା ଲେଖିଲେ ସେଠି ତପସ୍ୟା କରିବା ପାଇଁ ସିଦ୍ଧାନ୍ତ ହିରଣ୍ୟ କବଚ କାହିଁକି ମତେ ଟୋକା ପଚାରି ହାପ ଯଦି କାମୁଡ଼ିବ?
ମା, ହଁ ହଁ ହଁ, କାହିଁକି ନେଲା? ଆଉ କାମୁଡ଼ି ଦବନି ଜଙ୍ଗଲଟି।
ଏ ପୁଅ, ଏ ମନ ଦେଇକିରି ଶୁଣ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ପାଗଲରେ 100 ଟଙ୍କା ପାଇଲୁ ବୋଲି ମନ ମୋଟ କରୁଛୁ କି?
ନାଇଁ ନାଇଁ, ଆହୁରି ଆସିବ।
ଏ ଯୋଉ କାମଦି ରାଗ, ତାକୁ ଟିକେ ଦକ୍ଷିଣୀ ଆଡ଼ାରେ ମୁଁ ଦେବି।
ଏଇଥିରେ ବଜେଇଦିଏ, ପୁଣି 100 ଆସିବ।
ର ଚାମର ଦେ।
ନିଅନ୍ତୁ ଆଜ୍ଞା।
ଲେଖିଲେ ଅପର୍ଣ୍ଣା ଦେବୀ।
ଅପର୍ଣ୍ଣା ଲେଖିଲେ।
ଏ ଟୋକା, ଏ ମତେ ପଚାରୁଥିଲୁ ସାପ କାମୁଡ଼ିଲା, ଉତ୍ତର ନେ।
କଣ କେମିତି ଦେଖିଲା ସିଏ? ହଁ,
କାହିଁ ହିରଣ୍ୟ କବଚ କରୁଛି ତପସ୍ୟା?
ସେଇଭଳିଆ ଜାଗା ତପସ୍ୟା ବାଛିଲା ଆଉ।
ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁରେ ସର୍ବେ
ଯା ଯା ଯା।
ଅଜାତ ଶତ୍ରୁ
ନିରତେ
ପରସ୍ପର
ଦିଅଇ
ଶିଶୁ ପରି ମୁଖ ଦେଇ
ମୁଖ ନଳିନୀ ଦଳଗତ ଦଳଗତ ତରଣ ସଜ୍ଜନ
ନାଚେ ଧରଣୀ ନୌକା ଉଠୁଲେ ପୁଛ କେ ନାଚେ ଉଲାସେ କେ ଉଠୁଲେ ପୁଛ କେ
ଅଙ୍ଗଳିତಂ ତଥାପି ନ
ପୁଛେ ପୁଛ କେ ନାଚେ ଉଲାସେ କେ ଉଠୁଲେ ପୁଛ କେ ନାଚେ ଉଲାସେ କେ ଉଠୁଲେ ପୁଛ କେ ନାଚେ ଉଲାସେ କେ ଉଠୁଲେ ପୁଲାତେ କି ନାଚେ ଉଲାସେ କେ ଉଠୁଲେ ପୁଲାତେ କି ଉଠୁଲେ ପୁଛ କେ ନାଚେ ଉଲାସେ କେ।
ଜଙ୍ଗଲ ଭିତରେ ମା ଥାନ୍ତି ଜୀବଜନ୍ତୁ।
ହେ ପ୍ରଭୁ।
ହେ ସଜ୍ଜନ ର
ଓହୋ।
ଆଜ୍ଞା।
ସିଂହ ହାତୀ ଛୁଆକୁ କୋଳରେ, ହଁ ପ୍ରଭୁ, ହାତୀ ଛୁଆକୁ କୋଳରେ ବସେଇଛି ଆଜ୍ଞା।
ଓହୋ।
ହାତୀ ଛୁଆକୁ ଦେଖିଲେ ସିଂହ ଛାଡ଼ିବ?
ଛାଡ଼ିବନି, କାଟି ଦବଟି।
ଏ ପୁଅ ଏ, କିନ୍ତୁ ହାତୀ ଛୁଆକୁ ନଡ଼ିଆ କଇଥ ନେଇକି ଦଉଛି ସିଂହ, ଏ ପୁଅ ଏ ଖା।
ନେ ଖା।
ବାଘୁଣୀ ନେଇ ହଉ ହଉ ମୃଗକୁ କୋଳରେ ଧରିଛି,
ତାର ଗିଅର ଭାଇ ଆମର।
ଧରି
ସ୍ତନ୍ୟପାନ ଦଉଛି।
କ୍ଷୀର ଦଉଛୁ।
ଆଉ ସାଡ଼କୁ ଯିବାକୁ ବେଳ ନାହିଁ। ସମସ୍ତଙ୍କ ଭିତରେ ସମସ୍ତଙ୍କର ଅଭେଦ ପ୍ରୀତି।
ପ୍ରୀତି।
ପୁଅରେ ଭଞ୍ଜ ଲେଖିନାହାନ୍ତି, ଇଏ ବୈରୀ ହିଂସା ତ ହିଁ ବୈରୀ
କୋଉ କଥା? ଶନି ଦେଖ।
ହିରଣ୍ୟ କବଚ ସେଇ ରୈବତକ ପାହାଡ଼ର ପାଦ ତଳେ ବସି ତପସ୍ୟା କଲା। ଅନେକ ଦିନ ଗଲାଣି, ମାଙ୍କର ଆବିର୍ଭାବ ହେଇନି।
ଏମିତି କଣ ତପସ୍ୟା?
ହେ ପୁଅ ହେ, ଠାକୁର କଣ ଏଡ଼େ ସହଜରେ ଶୁଣିବେ?
ନା ନା, ଟିକେ ଟାଇଟ୍ କରିବାକୁ।
ସାରେ ଏଡ଼େ ସହଜରେ ଶୁଣିବେ?
ହଁ ହଁ। ନା, ଭାରି କଷ୍ଟ।
ପୁଅ ଗୋଟାଏ ପଦ ଉଦାହରଣ ଦେବି।
ଦଉନାହାନ୍ତି।
କେତେବେଳେ ଆଜ୍ଞା ଠାକୁର ଶୁଣନ୍ତି? ଏ ମାଏ, କେତେବେଳେ ଠାକୁର ଶୁଣନ୍ତି ବା ଠାକୁରାଣୀ ଶୁଣନ୍ତି?
କେତେବେଳେ?
ଗୋଟିଏ ଧାଡ଼ି ଆଜ୍ଞା ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେବି। ସଜ୍ଜନ, ଯାହାଙ୍କ ଲେଖା ଗାଇବି ସେ ଥିଲେ ସାନ ଖେମୁଣ୍ଡିର ଯୁବରାର ଟୁଟୁ କର୍ଣ୍ଣା ବଳଭଦ୍ର ଦେବ। ସଂସାର ପ୍ରତି ଆସିଲା ବୈରାଗ୍ୟ, ହେଲେ ବାବାଜୀ। ପୁଅରେ 5 7 ବାବାଜୀକି ସାଙ୍ଗ କରି ଚାଲିଛନ୍ତି ବଳଭଦ୍ର ଦେବ। ପୁଅରେ ଦିନେ ସଞ୍ଜ ନଇଗଲା, ଇଏ ବାବାଜୀ ଯାକ କହିଲେ ଭୋକ ହେଲାଣି, ଭାତ ଡାଲମା ଟିକେ କରିବା।
ବେଶ। ହଁ, କଣ ଗୋଟେ ରୋଷେଇ କର। ହଁ।
ଭାତ ଡାଲମା ରାନ୍ଧିଲେ, ଖାଇବା ପାଇଁ କଣ ଥାଳି ଅଛି?
ହଁ। ଥାଳି ନାହିଁ।
ଇଏ ତ ନୂଆ ବାବାଜୀ ବଳଭଦ୍ର ଦେବ, ସାନ ଖେମୁଣ୍ଡି ରଜା ପୁଅ।
ହଁ ହଁ। ହଁ ହଁ। ବେଶ।
ପୁଅରେ ତାକୁ ଦାୟିତ୍ୱ ଦେଲେ, ଯା
ହଁ ହଁ। ଏ ତୁ ତ ଏ ଗାଁରେ ବାଜି ରହୁଛୁ, ଯା।
ପତର କାଟିକିରି ଆଣିବୁ। ସେ ବିଚାରା ଗଲା, କଣ ଦା ଅଛି ନା କଟୁରୀ ଅଛି?
ଦା କୋଉଠୁ ପାଇବ?
ଗୋଟା ଗୋଡ଼ି ଧରି କଦଳୀ ପତ୍ର କାଟନି କି ଆଜ୍ଞା?
ହଁ ହଁ।
ଗୋଟିଏ ବୁଢ଼ୀର ବାଡ଼ି ଦିବୁଦା କଦଳୀ ବୁଢ଼ୀ ପକେଇଛି।
ହଁ। ହଁ।
ସେଇଆକୁ ବଳଭଦ୍ର ଦେବ ରାତି 10ଟା ହେଲାଣି ଖସ ଖସ କରି କାଟିଲେ। ବୁଢ଼ୀ ଘର ଭିତରେ ଶୋଇଥିଲା।
ହଁ।
ବୁଢ଼ୀ ଡାକିଲା, କିଏ ଅର୍ଖିତ, କିଏ ଅର୍ଖିତିଆ?
ହୋ।
ଗାଁ ଯାକ ଏତେ କଦଳୀ ବାଡ଼ି, ତତେ କେହି ଦେଖାଗଲେନି, ଦି ବୁଦା କଦଳୀ ମୁଁ ପକେଇଛି, ସେଇଆ କାଟୁଛୁ।
ମୋରି ବୁଢୀ ବାରିରେ ଆଖି ପଇଲା, ସେଥିରେ ମୁଁ ଜଳିଲି।
କାଇଁ ୟା କଲୁ?
ବଳଭଦ୍ର ଦେବ ପତର ଦିଖଣ୍ଡ ଧରି ଦୌଡ଼ିଲେ। ଆଉ
ହଁ ହଁ ହଁ।
ବାଟରେ ଆଇଲା ବେଳେ ଭାବିଲେ ବାବାଜୀ ହେଲେ ନାଁ ବଦଳେ।
ହଁ। ହଁ ହଁ, ନୂଆ ନାଁ ଦରକାର।
କଣ ଆଜ୍ଞା ବୁଝୁଛନ୍ତି ନା? ପୂର୍ବାଶ୍ରମ ନାମ ଆଉ ରହିବନି, ଗୋଟେ ନୂଆ ନାଁ ଦିଆଯିବ। ଆଜି ମୋର ନୂଆ ନାଁ ହେଇଗଲା, ମୁଁ ବଳଭଦ୍ର ଦେବ ଥିଲି, ଇଏ ନାଁଟା ମତେ ମ୍ୟାଚ୍ କରୁଛି।
ବେଶ। ହଁ, ବଢିଆ ହଉଛି ଆଉ।
କଣ ବୁଝୁଛନ୍ତି ଆଜ୍ଞା? ଇଏ ନାଁଟା ମତେ ମ୍ୟାଚ୍ କରୁଛି।
ବଢିଆ ମ୍ୟାଚ୍ କରୁଛି, ବୁଢୀ ଦେଲା।
ଆଜିଠୁ ମୁଁ ହେଲି ଅରକ୍ଷିତ।
ଏ ଅରକ୍ଷିତିଆ ବୁଢୀ ଡାକିଛି ଆଉ।
ସାଧନା ପୀଠ ହେଲା ଓଳାଶୁଣି, ଓଳାଶୁଣି ଗୁମ୍ଫାର ସନ୍ଥ ଅରକ୍ଷିତ ଦାସ।
ଆଜି ଗୋଟାଏ ପଦ ମାର୍ଗଦର୍ଶନ ଦେଲେ। ମା ଲୋ, ଠାକୁର କେତେବେଳେ ଶୁଣନ୍ତି? ସବୁ ମା ଶୁଣ, କେତେବେଳେ ଠାକୁର ଶୁଣନ୍ତି? ହିରଣ୍ୟ କବଚ ରୈବତକ ପାହାଡ଼ ପାଦ ତଳେ ତପସ୍ୟା କରୁଛି। ଠାକୁରାଣୀ କେତେବେଳେ ଶୁଣିବେ? ଅରକ୍ଷିତ ଦାସଙ୍କ ପରମାର୍ଥ ତତ୍ତ୍ୱ, ପରମାର୍ଥ ତତ୍ତ୍ୱ ଧାଡ଼ିଏ କେତେବେଳେ ଶୁଣିବେ?
କେତେବେଳେ ଶୁଣିବେ?
ତୁ ଯେମିତି ଅଛୁ ଅଛୁ, ପାଇ କଥା ମାରିଦେଇ କାନ୍ଧରେ ଗାମୁଛା ନାହିଁ।
ଜୋରେ ଡାକିଲେ ଶୁଣିବେ।
ଏଇଥିରେ ଶୁଣିବେ, ଏଇଥିରେ ଶୁଣିବେ। ତୋର ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ
ଥିବ। ତୋର ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନ
ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି
ହେ ବଲ ମିତଣି ଦାରୁଣ ଦଇବ, ଦିନେ ଯୁଗ ନିଦ୍ରା ଭାଙ୍ଗିବଲ ମିତଣି ଦାରୁଣ ଦଇବ।
ସାର୍, କେଡ଼େ ବଡ଼ ତତ୍ତ୍ୱ ଇଏ। ଦାସ ଭାଇ, ସେଇ ପୁରୁଣା କଥା ତାକୁ ବଢ଼େଇ ଟିକେ ରଞ୍ଜା ମାରିକି ନୂଆ କରିକିରି ଆପଣଙ୍କ ଆଗରେ ପରିବେଷଣ କରୁଛି। ଏ ପୁଅ, ତୋର ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥବ। ମନ ନଥିଲେ ହବ? ହବ ଆଜ୍ଞା? ଏ କଥା ଅରକ୍ଷିତ ଦାସ କହିଲା ବେଳେ ଜଗନ୍ନାଥ ଦାସ କଣ କହିନାହାନ୍ତି ଭାଗବତରେ? କଣ କହିଲେ? ତୁ ଯେବେ ଏକ ଭାବେ
ବାବୁ
ଏ ମାୟା ସଂସାର
କରିବୁ ଏ ମାୟା।
ଇରେ ବାପା, ଆଜି କଣ ସୈନିକ ବଢିଲେଣି?
ନାଇଁ ସାର୍, କାଲିଠୁ ବଢିଲେଣି। ଆପଣ
କାଲିଠୁ ବଢିଲେଣି, ମୁଁ ଜାଣିପାରିନି।
ପାରୁଟି ଅଣ୍ଡ ହେଲାନି।
ହଉ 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 ହଉ।
ଗୋଟିଏ ଡବା ଥିଲା କାଲି।
ଏ ମନ ଦେଇକିରି ଶୁଣ। ଯାହା ହଉ, ପିଲାମାନେ ବସିଲେଣି, ଆଉ ସାଡକୁ ଯିବାର ନାହିଁ।
ନା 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 ନା।
ହିରଣ୍ୟ କବଚ ଡାକୁଛି। ହିରଣ୍ୟ କବଚର ସ୍ତୁତିରେ, ହିରଣ୍ୟ କବଚ ସ୍ତବରେ ସନ୍ତୁଷ୍ଟ ହେଇ ଇଏ ଜଗତ ଜନନୀ କାଳୀ ହେଲେ ଆବିର୍ଭୂତ। ଡାକିଲେ କାହିଁକି ମତେ ଡାକୁଅଛୁ ପୁତ୍ର?
ଇରେ ପୁଅ, ଆଖି ଖୋଲରେ ଧନ, ମୁଁ ତ ମା ଆସିଛି।
ମା।
ତୋ ଡାକରେ ମୁଁ ରହିପାରିଲି କିରେ ପୁଅ?
ଅରେ ଟୁନ।
ଆଜ୍ଞା।
ଇଏ ସାକ୍ଷାତ ମା।
ସେ ମା କାଳୀ।
ନାକରେ କଣ ଗୋଟା ଶଗଡ଼ ହାଲ ନଗେଇଛି।
ହେ ହେ ପୁଅ, ବୁଝିଲୁନି ରେ ଧନ, ସିଏ ମୋର ହଉଛି
ଅଙ୍ଗଭୂଷଣ।
ତରତର କାଇଁ ହଉଛ? ମୋ ପୁଅ କଣ?
ମାଲୋ, ଏତେ ଦିନ ଡାକିଲା ପରେ ଆଜି ତୁ ଆଇଲୁ।
ଏ ଧନ, ତୋ ଡାକରେ କଣ ମୁଁ ରହିପାରିଲି କିରେ ପୁଅ?
ନା।
କଣ ମାଗୁଛୁ ମା ଦେ। ବାଟରେ ବହୁତ ଲୋକ ଅପେକ୍ଷା କରିଛନ୍ତି।
ଏ ପୁଅ, ସାଡୁକୁ ଯିବାକୁ ବେଳ ନାହିଁ।
ତୋ ବାପା ତୋ ଏ ବାପା, ତୋ ବାପା
ହାତ ଟେକି ଦେଲେ ମା, କହିଲେ ହିରଣ୍ୟ, କଣ ହେଇଛି?
ତୋ ବାପା ଯାଇଥିଲେ ତପସ୍ୟା।
ହଉ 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 ହଉ, ଟିକେ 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 ଆଜ୍ଞା, ସାଡକୁ ଯିବାକୁ ବେଳ ନାହିଁ, ତୋ ପ୍ରହେଳିକା ପାଇଁ ଆଉ ସମୟ ନାହିଁ।
ତୋ ବାପା ଯାଇଥିଲେ ତପସ୍ୟାକୁ, ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ।
ମା, ତୁ ଅଣ୍ଡା ଆମଲେଟ।
ମା କାଳୀ ଡାକିଲେ, ହିରଣ୍ୟ, ହିରଣ୍ୟ, କଣ ବାର ବର ମାଗୁଛୁ ମାଗି।
ମାଗେ ମାଗରେ ପୁଅ।
ହିରଣ୍ୟ ମାଗିଲା ବର। ଶୂଦ୍ରମୁନି ସାରଳା ତାଙ୍କ ତତ୍ତ୍ୱ ମହାଭାରତ ବନ ପର୍ବ।
ବୁଝିଆ କରୁନୁ।
ମାଗରେ ଧନ।
ହିରଣ୍ୟ ମାଗୁଛି କଣ ବର? ମା ହେ କୃପାମୟୀ, ଯଦି ଆଜି ଆସିଛୁ, ଦର୍ଶନ ଦେଇଛୁ, ମତେ ଏଇ ବର ଦେ। ମନୁଜ ତନୁଜ ଅଦିତି ତନୁ ସମରେ ବିଫ
ଏ ମା ପୁଅଙ୍କ ଭିତରେ ପଡିଛି କଥା। ହୋ ହୋ ହେଇକିରି ଆମ କଥା ଭଣ୍ଡୁର କରୁଛ।
ଏ ମାଏ, ମୁଁ ମଣିଷ ହାତରେ ମରିବିନି।
ପୁଅ ମାଗିଲୁ। ତଥାସ୍ତୁ ରେ ଧନ।
ଦନୁଜ।
ଧନୁ ତ କହିଲେ ମୁଁ ଜାଣିପାରୁନି ରେ ପୁଅ।
ରାକ୍ଷସ ହାତରେ ମରିବିନି।
ତଥାସ୍ତୁ ରେ ଧନ।
ମା।
ଅଦିତି ତନୁଜ।
ଇରେ ସିଏ କିଏ ପୁଅ?
ଦେବତା ଚାହିଁଲେ ବି ମତେ ମାରିପାରିବେନି।
ହଉ ହଉ ହଉ।
ମା ଜଗତଜନନୀ ବରଦାଇ କହିଲେ, କାଳେ ଆଉ ରହିଲେ ମାଗିବ।
ତଥାସ୍ତୁ। ହଁ।
ତରତର ହେଇକିରି ମା ଚାଲି ଯାଉଛନ୍ତି।
ମୁଁ ଯାଉଛି ରେ ଧନ, ତୋ ବାପା ଅପେକ୍ଷା କରୁଛ, ମୁଁ ଯାଉଛି, ମୁଁ ଯାଉଛି, ପଛରେ ରହିଲେ ହଇରାଣ ହବ।
ଆଜ୍ଞା, ହିରଣ୍ୟ କବଚ ହାତ ଯୋଡ଼ିଦେଲା, କହିଲା, ଏ ମା, ଏ ମା, ମୁଁ ଯୋଉଥିପାଇଁ ତପସ୍ୟା କରୁଥିଲି ଅସଲି ବରୁଟା କଣ ଏତେବେଳେ ମାଗିଲେନି?
ମା। ଇରେ ପୁଅ, ତୋର ପୁଣି ଅସଲି ବର ଅଛି? ମାଗେ ମାଗେ।
ଏଯାଏ ମାଗି ନେଇ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।